ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଇଏ ତ ଥିଲା କିଛି ଭିଡ଼ିଓର ମଜାଦାର ଦୃଶ୍ୟ ଏବଂ ରୋଡ଼ ଟ୍ରିପ୍ର ଦୃଶ୍ୟ। ଚାଲନ୍ତୁ ମେନ୍ ଭିଡ଼ିଓରେ ପହଞ୍ଚିବା ଆଉ ବହୁତ ମଜାମସ୍ତିର ଭିଡ଼ିଓ ଆପଣମାନେ ଦେଖିବେ। ଚାଲନ୍ତୁ, ଚାଲୋ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ, ସନ୍ଧ୍ୟା ହେବା ଟାଇମ୍ ପଳେଇ ଆସିଲାଣି। ଆସିକି ଗୁପଚୁପ ଏଠି ଖାଉଛନ୍ତି। ତ ରୁମ୍ରୁ ବାହାରିକି ତ ପଳେଇ ଆସିଲୁଣି, ଅଟୋ ନେଇକି ଆସିଲୁ। ବର୍ତ୍ତମାନ ଇଣ୍ଡିଆ ଗେଟ୍ର ଗେଟ୍ ପାଖାପାଖି ଅଛୁ, ଦେଖିନିଅନ୍ତୁ। ସେଥିପାଇଁ ଚାଲନ୍ତୁ ଇଣ୍ଡିଆ ଗେଟ୍ ପାଖକୁ ଯାଏ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାର ନଜାରା ଅଛି। ଇଣ୍ଡିଆ ଗେଟ୍ର ଆମର ଯେଉଁ ଇଣ୍ଡିଆ ଗେଟ୍ ଯେଉଁଠି ଅଛି, ତାର ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ। ଏବେ କିଛି ଗୋଟେ ଉତ୍ସବ ଚାଲିଛି ଏଇଠି, ସନ୍ଦେଶୀ ଉତ୍ସବ। ସନ୍ଦେଶୀ ଉତ୍ସବ ଏମିତି କ'ଣ ଗୋଟେ ଚାଲିଛି, କିନ୍ତୁ ଜାଣିନି ଏପଟେ। ଦେଖିଲେ ନିଅନ୍ତୁ ତାର କିଛି ଦୃଶ୍ୟ, ମଜା ଲାଗୁଛି, ଦେଖିବା ପାଇଁ ବି ଭଲ ଲାଗୁଛି ଭାଇ। ହଁ। ଦେଖନ୍ତୁ, ମୋଦିଜୀ ଠିଆ ହେଇଛନ୍ତି ଏଇଠି। ଏଇଠି ଫଟୋ ଉଠା ଉଠି ଚାଲିଛି, ଫଟୋ ଉଠା ଏଠି ହିଁ ଚାଲିଛି। ତା ଦେଖନ୍ତୁ, ବର୍ତ୍ତମାନ ବାସୁ ଠିଆ ହେଲା ଆସାମୀ ଭଳିଆ, ମାଧବ ଠିଆ ହେଲା ସାଙ୍ଗ ଭଳିଆ। ମୋଦିଜୀର ଫଟୋ, ତା ଦେହରେ ସେଲ୍ଫି ନେଉଛନ୍ତି ଆଉ ଫଟୋ ବି କ୍ୟାମେରା ବି କରୁଛି। ଓକେ। ଚାલો ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ମିଶିକି ପଳେଇ ଆସିଲୁ। ଏ ବଜାରଟା ଗୋଟେ ବଢ଼ିଆ ଗୋଟେ ପଡ଼ିଛି ଉତ୍ସବ ପାଇଁ, ତ ମସ୍ତ ଲାଗୁଛି, ଦେଖିବା ପାଇଁ ବି ଭଲ ଲାଗୁଛି। ଆମର ଗଞ୍ଜାମିଆ ଭାଷା ତ ଆପଣ ଜାଣିନଥିବେ, କିଅଣ ହେଇଛି ଗଲେ ପୁରା କେରକେରା। ଚାଲନ୍ତୁ ଦେଖୁଛି ଆପଣ। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଗେଟ୍ ପାଖାପାଖି ପଳେଇ ଆସିଲୁଣି। ଏଇଟା ଇଣ୍ଡିଆ ଗେଟ୍ ନୁହଁ ଭାଇ, ଇଣ୍ଡିଆ ଗେଟ୍ ତ ଏପଟେ। ଦେଖନ୍ତୁ, ବହୁତ ବଢ଼ିଆ ନଜାରା ଅଛି ଆଉ ସନସେଟ୍ ବି ବହୁତ ବଢ଼ିଆ ଟାଇମିଂରେ ହେଉଛି, ତ ଭଲ ଦେଖାଯାଉଛି। ଆଉ ଟିକେ ରାତି ହେଇଯାଉ, ଆପଣମାନଙ୍କୁ ଦେଖେଇବି ଏଇଠି ଲାଇଟିଂ କେମିତି କ'ଣ ଆସୁଛି। ଓକେ, ଦେଖନ୍ତୁ, ପଳେଇ ଆସିଲି। ତ ସବୁ ବୁଲାବୁଲି କରୁଛନ୍ତି। ବହୁତ ବଡ଼ ଏରିଆ ହେଇଛି ଭାଇ ଏଇଟା। ବହୁତ ଲୋକ ଭାଇ, ପ୍ରବଳ ଭିଡ଼ ଅଛନ୍ତି ଇଣ୍ଡିଆ ଗେଟ୍ ଦେଖିବା ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଲୋକ କେମିତି ଅଛନ୍ତି, ଭରି ହେଇକି ପୁରା ଲୋକ ଅଛନ୍ତି। ଆଉ ଏପଟେ ରହିଲା ଆମର ଇଣ୍ଡିଆ ଗେଟ୍, ଏପଟେ ରହିଲା ରାଷ୍ଟ୍ରପତି ଭବନ। ଦେଖିପାରୁଥିବେ, ରାଷ୍ଟ୍ରପତି ଭବନଟା ବହୁତ ଦୂରରେ ଅଛି, ସେଥିପାଇଁ ଫୋକସ୍ ହେଉନି। ଏଇଟା ହେଉଛି ରାଷ୍ଟ୍ରପତି ଭବନଟା। ତ ଚାଲନ୍ତୁ, ଭିତରକୁ ଗଲେ ଦେଖିବାକୁ ପଡ଼ିବ। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏପଟୁ ସେପଟ ବାଇପାସ୍ରେ ଗଲୁ ଆଉ ଦେଖନ୍ତୁ ଆପଣ, ରାଷ୍ଟ୍ରପତି ଭବନକୁ ଯିବା ପାଇଁ ବାଇପାସ୍ରେ ଏପଟୁ ସେପଟେ ଯିବାକୁ ପଡ଼ିବ, କାରଣ ଏକାନରୁ ସେକାନ ଛାଡ଼ୁନାହାନ୍ତି ଏପଟୁ ସେପଟେ। ତ ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲୁ ଏପଟେ। ଇଣ୍ଡିଆ ଗେଟ୍ ତ ସେପଟେ ରହିଗଲା। ଲୁକ୍ଟା ଦେଖନ୍ତୁ, କେମିତି ଭୟଙ୍କର ଲୁକ୍ ଦେଖାଯାଉଛି ଭାଇ, ଯେତେ ହେଲେ ଇଣ୍ଡିଆ ଭାଇ। ତ ସାଙ୍ଗମାନେ, ତାପରେ ଏପଟେ ପଳେଇ ଆସିଲୁ ଆମର ରାଷ୍ଟ୍ରପତି ଙ୍କ ଭବନ ଯେଉଁ ଅଛି ସେଇ ରୁଟ୍ରେ। ତ ଚାଲନ୍ତୁ, ଯାଉଛୁ, ଦେଖିବା। ବହୁତ ଦୂର ତ ଅଛି, ପାଖକୁ ଯାଇପାରୁଛୁ ନା ନାହିଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲେଣି ଏପଟେ। ଚାଲି ଚାଲି ସେମାନେ ଆଗରେ ଯାଉଛନ୍ତି, ମୁଁ ସେମାନଙ୍କ ପଛରେ ଯାଉଛି। ଭିଡ଼ିଓ କରିକି ଫଟୋ ଉଠେଇକି ଟିକେ ଲେଟ୍ ହେଉଛି ମୋର, ସେଥିପାଇଁ। ଆଉ ତ ଚାଲନ୍ତୁ ଦେଖିବା ଆଜି ରାଷ୍ଟ୍ରପତି ଭବନ। ଭାଇ, ପାର୍କ ଗୁଡ଼ାକୁ ମାନେ ସେପଟେ କାହାକୁ, ଇଣ୍ଡିଆ ଗେଟ୍ ପଟେ କାହାକୁ ଛାଡ଼ୁନଥିଲେ, କିନ୍ତୁ ଏଇଠି ରାଷ୍ଟ୍ରପତି ଭବନରେ ଏଇ ପାର୍କ ଗୁଡ଼ାକୁ ଲୋକଙ୍କୁ ଏଲାଉ ଅଛି, ସେଥିପାଇଁ ଯାଇକି ବସାବସି କରୁଛନ୍ତି। ମାନେ ଦେଖିପାରୁଥିବେ, ବର୍ତ୍ତମାନ ରାଷ୍ଟ୍ରପତି ଭବନର ବାହାରେ ବସିଛୁ, ପୁରା ଲାଇନ୍ରେ ଆଥରେ ବସିଛୁ। ଦେଖନ୍ତୁ ଭାଇ, କେମିତି ଭ୍ୟୁ ଅଛି। ଆଉ ଏପଟେ ରହିଲା ଆମର ଇଣ୍ଡିଆ ଗେଟ୍, ଟିକେ ଟିକେ ଦେଖାଯାଉଛି। ଲୋକ ବି ଅଛନ୍ତି ଏବେ ଯାଏଁ। ତ ଏବେ ବୁଲାବୁଲି ସରିଲା, ଏବେ ଚାଲିକି ଯିବାକୁ ପଡ଼ିବ 1 କିଲୋମିଟର ପ୍ଲସ୍। ତ ଚାଲିକି ଏବେ ଯିବୁ। ତ ଚାଲନ୍ତୁ, ରୁମ୍କୁ ଗଲେ କଥାବାର୍ତ୍ତା ହେବା। ରାଷ୍ଟ୍ରପତି ଭବନ ଆଜ୍ଞା ମାନେ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦିଲ୍ଲୀ ରାଷ୍ଟ୍ରପତି ଭବନ ସାଇଡ଼ରେ ଥିବା ମେଟ୍ରୋକୁ ଏବେ ଆସିଯାଇଛୁ। ଆସିଛୁ, କେମିତି କ'ଣ ଅଛି ଦେଖିକି ଯିବୁ ଆଉ ପଚାରିକି ଯିବୁ, କାରଣ ମେଟ୍ରୋ କାର୍ଡ଼ ଗୋଟେ ଯଦି କରିବୁ ତାହେଲେ ବୁଲାବୁଲି କରିପାରିବୁ। ସେଥିପାଇଁ ଆସିଛୁ ଦେଖିବା ପାଇଁ କେମିତି କ'ଣ ଅଛି। ଚାଲନ୍ତୁ ଦେଖାଉଛି। ଇଏ ହେଉଛି ଦିଲ୍ଲୀ ମେଟ୍ରୋ। ଫଟୋ ଉଠେଇବାକୁ ମନା ଅଛି ଆଜ୍ଞା, ସେଥିପାଇଁ ଫଟୋ ଉଠେଇବିନି। ପ୍ଲିଜ୍, ଦେଖିବା ଟ୍ରାଏ କରୁଛି। ବର୍ତ୍ତମାନ ମେଟ୍ରୋ ଷ୍ଟେସନ ଭିତରକୁ ପଳେଇ ଆସୁ, କିନ୍ତୁ ଜାଣିନୁ କେଉଁ ମେଟ୍ରୋରେ ଯିବୁ ଆମ ନ୍ୟୁ ଦିଲ୍ଲୀ ଷ୍ଟେସନ ଯାଏଁ। ତ ଚାଲନ୍ତୁ ଦେଖାଉଛି, କାହାକୁ କେମିତି ପଚାରିକି, ଟିକେଟ୍ ତ ହେଇଯାଇଛି, କାହାକୁ କେମିତି ପଚାରିକି ଆମେ ଏଇଠୁ ବାହାରୁଛୁ। ତାପରେ ଆପଣମାନଙ୍କୁ ଦେଖେଇବି ମେଟ୍ରୋରେ ବସି ସାରିଲା ପରେ। ତ ସାଙ୍ଗମାନେ ଦେଖନ୍ତୁ, ଆସିଲୁ। ଆରେ ୟାର, ସବୁଠି କ୍ୟାମେରା ମନା, ତ କିଏ ଦେଖିଲେ ବିଜାର ହେବ, ସେଥିପାଇଁ ମୁଁ ବନ୍ଦ କରୁଛି। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲୁ 2 ନମ୍ବର ପ୍ଲାଟଫର୍ମକୁ। ଆମେ ଚାରି ଅଛୁ ଏଇଠି, ତିନି ଆଉ ମୁଁ ଚାରି ଅଛୁ। ଜଗା ଏଇ ମେଟ୍ରୋରେ ଆଗିତିରେ ଚଢ଼ି ପଡ଼ିଲା ଆଉ ଗେଟ୍ ବି ବନ୍ଦ ହେଇଗଲା। ସିଏ ପଳେଇଲା, ସିଏ ଫାଷ୍ଟ ପଳେଇଲା। କୋଉଠି ଓହ୍ଲିବ କ'ଣ କିଛି ଜାଣିନି, ବାସ୍ ପଳେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମେଟ୍ରୋରେ ବର୍ତ୍ତମାନ ପଳେଇ ଆସିଲୁ। ତ ଜଗା ତ ଆଗରେ ପଳେଇଛି, ଆପଣମାନେ ଦେଖିଲେ ପ୍ରବଳ ଭିଡ଼ ଅଛି ମେଟ୍ରୋରେ। ଓକେ, ଚାଲନ୍ତୁ, ଏଠି ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆମେ କୋଉଠି ହଉଛୁ। ଦେଖନ୍ତୁ, ମେଟ୍ରୋ ଟିକେଟ୍ କଲୁ ଆଉ ବସୁଛୁ ଆମେ ମେଟ୍ରୋରେ, ଯିବୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ଜାଣିନୁ କେତେବେଳେ କୋଉଠି ଯିବ, ଏଇ ଲାଇଟ୍ ଦେଖିକି ଯାଉଛୁ, ଉପରେ ଅଛି ପଟେଲ ଚୌକ।
ये डेस्टिनेशन हमारा आ गया।
ମାନେ ବର୍ତ୍ତମାନ ଆସିଲୁ, ମେଟ୍ରୋରୁ ଓହ୍ଲିକି ବାହାରକୁ ଆସିଲୁ। ଦେଖିବା, ନ୍ୟୁ ଦିଲ୍ଲୀ ଷ୍ଟେସନରେ ତ ଓହ୍ଲିଛୁ, ଦେଖାଯାଉ। ଓକେ, ଚାଲନ୍ତୁ ବାହାରକୁ ବାହାରିବା। ଉପରେ କ୍ୟାମେରା କଥା ଦେଖିଲେ କିଏ ଗାଳି କରିବ। ଚାଲନ୍ତୁ। ଦେଖନ୍ତୁ, ଏବେ ରେଟରେ କେମିତି ହଉଛନ୍ତି ସେମାନେ। ଆଉ ଥରେ। ବଡ଼ ପାଟରେ।
ତାପରେ ଚାଲିଲୁ ବର୍ତ୍ତମାନ ଆମ ଡେଷ୍ଟିନେସନ୍, ଆମ ରୁମ୍ ପାଖକୁ। ତ ଚାଲନ୍ତୁ, ରୁମ୍ ପାଖକୁ ଯାଉଛି, ତାପରେ ଆପଣ ଦେଖାଉଛି। ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଗଳିରେ ରୁମ୍ ନେଇଛୁ, ସେ ଗଳି ପାଖକୁ ପଳେଇ ଆସିଲୁ। ଏଇଟା ହେଉଛି ଆମର ସେଇ ଗଳି, ଦିଲ୍ଲୀ ଷ୍ଟେସନ ସମାନ ଫ୍ରଣ୍ଟ ଜାଗାରେ, ଦିଲ୍ଲୀ ଷ୍ଟେସନର ସମାନ ଫ୍ରଣ୍ଟରେ ଅଛି ଏଇ ଆମର ଆମେ ଯେଉଁଠି ରୁମ୍ ନେଇଥିଲୁ ସେଇ ଜାଗା। ତ ଚାଲନ୍ତୁ, ଆସି ଏଠି ଟ୍ରାଫିକ୍ ଟିକେ ବହୁତ ରହୁଛି ଏଇଠି। ତ ରୁମ୍ ପାଖକୁ ଯାଏ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଆସୁ ଆଉଥରେ। ଭେଜ୍ ବିରିୟାନୀକୁ ଡାଲ ଫ୍ରାଏ। ଆଉ ଜଗା ତାର ପାର୍ସଲ ଧରି ପକେଇଛି। ଆଉ ମୁଁ ବି ଫ୍ରେଶ୍ ହେଇନି ତ ଟିକେ ବିରକ୍ତିଆ ଲାଗୁଛି। ଗଲେ ଫ୍ରେଶ୍ ହେଇକି ମୁଁ ବି କ'ଣ ଟିକେ ପାର୍ସଲ ଧରି ପକେଇ ଗଲେ ଖାଇବ। ଚାଲନ୍ତୁ, ରୁମ୍କୁ ଗଲା ପରେ ପୁଣି ଥରେ ଦେଖାହେଉଛି। ନାଦି ଚାଲ ବାସୁ। ମାନେ ବର୍ତ୍ତମାନ ରୁମ୍ରେ ପହଞ୍ଚି ସାରିଛି। ଦେଖନ୍ତୁ କେମିତି ମାନେ କରି ରଖିଛନ୍ତି ରୁମ୍ଟାକୁ। କେଉଁଠି ବାନିଆନ, କେଉଁଠି ଅଣ୍ଡରୱେର୍, କେଉଁଠି ପ୍ୟାଣ୍ଟ, କେଉଁଠି ସାର୍ଟ, କେଉଁଠି ଟୱାଲ, ସବୁ ପୁରା ଖତରନାକ କରି ରଖିଛନ୍ତି। ତ ବର୍ତ୍ତମାନ ପଳେଇ ଆସିଲି ରୁମ୍କୁ, ବୁଲାବୁଲି କଲି, ପାର୍ସଲ ବି ନେଇକି ଆସିଛି, ଖାଇବି। ତ ସେଇଠି ଭଲ ଲାଗିଲାନି, କାରଣ ଫ୍ରେଶ୍ ହେଇକି ଟିକେ ଖାଇବି। ଦିନ ସାରା ଚୁଟି ଫୁଟି କାଟିକି ଟିକେ ଅସନା ହେଇକି ଅଛି। ତ ସାଙ୍ଗମାନେ, ଆଜି ତ ଦେଖିଲେ ଇଣ୍ଡିଆ ଗେଟ୍ ଆଉ ରାଷ୍ଟ୍ରପତି ଭବନ ଆଉ ମେଟ୍ରୋରେ ଆସିଥିଲି, ସେଗୁଡ଼ା ଦେଖିଲେ। ନେକ୍ସଟ ଭିଡ଼ିଓରେ ଆହୁରି ମଜାଦାର ଭିଡ଼ିଓ ଆଣିବି, ଆହୁରି ବହୁତ ବହୁତ ଜିନିଷ ଦେଖେଇବି। ଆଉ ଆପଣମାନଙ୍କୁ ଏତିକି ଗୋଟେ କହୁଛି ଯେ ମୁଁ ଆପଣଙ୍କୁ କହିଥିଲି ଯେ 20 ଦିନ ବୁଲାବୁଲି ଅଛି ଆଉ ବହୁତ ବଢ଼ିଆ ଲଙ୍ଗ୍ ଟୁର୍ ଅଛି। କିନ୍ତୁ ଗୋଟେ ଜାଗା ଆମର ସିଲେକ୍ସନ୍ ହେଇଥିଲା ମୋନାଲି। ସେଇ ମୋନାଲି ଜାଗାଟା ବର୍ତ୍ତମାନ କ'ଣ ବନ୍ୟା ଫନ୍ୟା ଏମିତି ହେଇକି ରାସ୍ତା ଆଉ କିଛି ନାହିଁ, ତ ସେପଟେ ଯାଇ ହେବନି। ତ ସେଇଟା କ୍ୟାନସେଲ୍ କରି ବର୍ତ୍ତମାନ ଦିଲ୍ଲୀ ପଳେଇ ଆସିଛୁ। ଦିଲ୍ଲୀରେ ଅଲରେଡ଼ି 3 ଦିନ ହେଇସାରିଲାଣି, ଆଉ 3 ଦିନ ରହିବୁ। 3 ଦିନ ରହିସାରିଲା ପରେ ଆମେ ପୁଣି ଗାଁକୁ ଯିବୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ଜଣେଇ ଦେଉଛି ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ। ଯେଉଁଟାକି ଯଦି କମେଣ୍ଟ କରିବେ ତ ମୋତେ ଭଲ ଲାଗିବ ଯେ ମୋ ଭାଇମାନେ ମାନେ ଚାହୁଁଛନ୍ତି ମୁଁ ଆହୁରି ଭିଡ଼ିଓ ବନାଏ। ମୋତେ ଗୋଟେ ଏନକରେଜ୍ ମାନେ ହେବ, ଫିଲ୍ ହେବ, ଗୋଟେ ଏନକରେଜ୍ କରିଲା ଭଳି ଫିଲ୍ ହେବ। ତ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।